ପୁରୀରେ ପହଞ୍ଚିଛନ୍ତି କାଶୀ ପୀଠାଧୀଶ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନରେନ୍ଦ୍ରାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିର ଯାଇ ରତ୍ନସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ମା ବିମଳା, ମା ମହାଲକ୍ଷ୍ମୀଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ସେ ନିଜର 6 ଜଣ ଶିଷ୍ୟଙ୍କ ସହିତ ପୁରୀ ଆସି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭରପୁର ସ୍ୱାଗତ କରାଯାଇଥିଲା। ସେ ମହାପ୍ରଭୁଙ୍କର ଶ୍ରେଷ୍ଠ, ସୁନ୍ଦର ଓ ଆନନ୍ଦଦାୟକ ଦର୍ଶନ ପାଇଥିବାର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ବେଶ୍ ଭଲ ଥିବା ସେ ପ୍ରକାଶ କରିଛନ୍ତି।
दर्शन दिव्य था, उत्तम था, श्रेष्ठ था और चित्त की विकृति, अंतःकरण चतुष्टय, मन, बुद्धि, चित्त, अहंकार का विकार दूर होता है और पंच कर्मेंद्रिय, पंच ज्ञानेंद्रिय, 11वां मन को एकाग्र कर जो महाप्रभु के बीज मंत्रों का जप करता है, तो यद पिंडे तद ब्रह्मांडे, इस पिंड रूपी शरीर से विश्व ब्रह्मांड को देखने की समर्थ वैदिक ऋचाओं में थी, आज भी है और भविष्य में रहेगी।
ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।